ଯାଜପୁର ଜିଲ୍ଲା ଅନ୍ତର୍ଗତ କଳିଙ୍ଗନଗର ଦୁବୁରୀ ଛକଠାରେ କଳିଙ୍ଗନଗର ଚାମ୍ବର ଅଫ୍ କମର୍ସ ଓ କ୍ଷତିଗ୍ରସ୍ତ ଜମିହରା କୃଷକଙ୍କ ପକ୍ଷରୁ 53 ନମ୍ବର ରାଜପଥ ବିସ୍ତାର ନିମନ୍ତେ କ୍ଷତିଗ୍ରସ୍ତ ଜମିହରା କୃଷକ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରଶାସନର ଜୋର ଜବରଦସ୍ତ ଉଚ୍ଛେଦ ଉଦ୍ୟମ ପ୍ରତିବାଦରେ ବିରୋଧ କରି କଳିଙ୍ଗନଗର ବଣିକ ସଂଘ ଏବଂ ଜମିହରା ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ କରି ଗଣଧାରଣା ଦେଇଛନ୍ତି। ବଣିକ ସଂଘ ଓ ଜମିହରା ଲୋକଙ୍କ ଆହ୍ୱାନ କି କ୍ଷୁଦ୍ର ବ୍ୟବସାୟୀ ଓ କ୍ଷତିଗ୍ରସ୍ତ କୃଷକମାନଙ୍କ ପ୍ରଶାସନ ତରଫରୁ ଥଇଥାନ କରାଯାଉ, ଯେମିତିକି ସେମାନଙ୍କ ଜୀବନ ଜୀବିକା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମର ଭାଇମାନେ, ଆମେ ନିଜେ ବହୁତ ବାର ଚେଷ୍ଟା କରି ଆସିଥିଲୁ ଏବଂ ବିଫଳ ହେବାରୁ ଆଜି ବାଧ୍ୟ ହୋଇ ସମସ୍ତ ବଣିକ ସଂଘର କର୍ମକର୍ତ୍ତା ଏବଂ କ୍ଷତିଗ୍ରସ୍ତ ଚାଷୀ, ଜମିହରା ମାଲିକମାନେ ସାମୟିକ ଭାବରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଗଣନଶନ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଏ କେତେ ଦିନ ଚାଲିବ ବୋଲି ଆପଣ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ମାନି ନେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଅନଶନ ଆମେ ଚାଲୁ ରଖିବୁ।
ଆଗକୁ ରାଜରାସ୍ତା ବନ୍ଦ ହେବ ବୋଲି କିଛି?
ନିଶ୍ଚୟ ହେବ। ସେଟା ବେଶୀ ବହୁତ ଦୂର ନୁହଁ କି ବେଶୀ ବଡ଼ କଥା ବି ନୁହଁ। ସମୟ ସମସ୍ତଙ୍କ ପାଖରେ ସମୟର ଅଭାବ, ଆଉ ସହିବାର ସୀମା ବି ସମସ୍ତଙ୍କ ପାଖରେ ଅଭାବ। ଏ ଜିନିଷ ସହିବାର ସୀମା ପାର ହେଇଗଲେ ଆମେ ଅର୍ଥନୈତିକ ଅବରୋଧ କରିବୁ ବୋଲି ଆମର କମିଟି ଆମେ ଶେଷ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ।
ପ୍ରଶାସନ ତରଫରୁ ଏହାର ସମାଧାନ କରିବା ପାଇଁ ଆପଣଙ୍କ ପାଖକୁ କିଛି ବାର୍ତ୍ତା ଆସିଛି କି?
ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ସେ ସମାଧାନର ଆଶା ନେଇ ବା ଆଲୋଚନା କରିବା ପାଇଁ ଆମ ପାଖକୁ ଆସନ୍ତେ, ଆମେ ତାଙ୍କୁ ସାଦରରେ ନିମନ୍ତ୍ରଣ କରୁଛୁ। ସେ ଆସିକି ଆଲୋଚନା କରନ୍ତୁ ଏବଂ ଆମ ଦାବି ଗୁଡ଼ିକ ମାନି ନିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ସେ ନ ମାନିଛନ୍ତି, ଆମର ଏ ଧାରଣା ଜାରି ରହିଲା, ଆଜିଠାରୁ ଜାରି ରହିଲା ଏବଂ ଅନିର୍ଦ୍ଦିଷ୍ଟ କାଳ।